34 ରନ୍ରେ ହାରିଛି ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ହାତରୁ ଶୋଚନୀୟ ପରାଜୟ ହୋଇଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଏବଂ ଡେବ୍ୟୁରେ ଭାରତର ବଡ଼ ବିପର୍ଯ୍ୟୟ ଘଟିଛି। ଟି-20 କ୍ରିକେଟ ଇତିହାସରେ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଓଲଟ ପାଲଟ ଦେଖିବାକୁ ମିଳିଛି। ବେଲଫାଷ୍ଟର ସିଭିଲ ସର୍ଭିସ କ୍ରିକେଟ କ୍ଲବ ମଇଦାନରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଆୟାରଲାଣ୍ଡ ଶକ୍ତିଶାଳୀ ଭାରତକୁ 34 ରନ୍ରେ ପରାସ୍ତ କରିଛି। ଟି-20 ଫର୍ମାଟ୍ରେ ଭାରତ ବିରୋଧରେ ଆୟାରଲାଣ୍ଡର ଏହା ପ୍ରଥମ ଐତିହାସିକ ବିଜୟ। ଏହି ପରାଜୟ ସହିତ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଟି-20 କ୍ୟାପ୍ଟେନସିପ୍ ଇନିଂସ ବେଶ୍ ନିରାଶାଜନକ ହୋଇଛି। ଆୟାରଲାଣ୍ଡ 20 ଓଭରରେ 9 ୱିକେଟ୍ ହରାଇ 182 ରନ୍ କରିଥିଲା ଏବଂ ଏହାର ଜବାବରେ ଭାରତ 18.5 ଓଭରରେ 148ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ରେ ଟସ୍ ଜିତି ଭାରତୀୟ ଅଧିନାୟକ ଶ୍ରେୟସ ଆୟର ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ। ପ୍ରାରମ୍ଭରେ ଭାରତୀୟ ବୋଲରମାନେ ଉତ୍ତମ ପ୍ରଦର୍ଶନ କରି 36 ରନ୍ରେ ଆୟାରଲାଣ୍ଡର ତିନିଟି ୱିକେଟ୍ ଝଟକା ଦେଇଥିଲେ। କିନ୍ତୁ ଏ ମଧ୍ୟକ୍ରମରେ ଆୟାରଲାଣ୍ଡ ଅଧିନାୟକ ଲୋରକାନ ଟକରଙ୍କ ଦାୟିତ୍ୱବାନ ବ୍ୟାଟିଂ ଏବଂ ଲୋୟର ଅର୍ଡରରେ ବିସ୍ଫୋରକ ବ୍ୟାଟିଂ ବଳରେ ଘରୋଇ ଦଳ 182 ରନ୍ର ଏକ ସମ୍ମାନଜନକ ସ୍କୋର ଛିଡ଼ା କରିଥିଲା। ଆଇରିଶ ସ୍ପିନର ଏବଂ ପଦାର୍ପଣ କରିଥିବା ବୋଲର ମାଥ୍ୟୁ ହାଲାର୍ଡଙ୍କ ଶୃଙ୍ଖଳିତ ବୋଲିଂ ଆଗରେ ଭାରତୀୟ ଟିମ୍ ତିଷ୍ଠି ପାରିନଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଭାରତ ମାତ୍ର 148 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅନ୍ୟପଟେ ଆରମ୍ଭ ଭଲ କରିଥିଲୁ, କିନ୍ତୁ ପରେ ଯୋଜନା ଅନୁଯାୟୀ ବୋଲିଂ କରିପାରିଲୁ ନାହିଁ। ଏ ମ୍ୟାଚ୍ରୁ ଶିଖିବୁ, ପୁରୁଣା କଥା ଭୁଲି ଆଗାମୀ ମ୍ୟାଚ୍ରେ ଜୋରଦାର ପ୍ରଦର୍ଶନ କରିବୁ ବୋଲି ମ୍ୟାଚ୍ ପରେ କହିଛନ୍ତି ଅଧିନାୟକ ଶ୍ରେୟସ ଆୟର। ଏ ପରାଜୟ ସହିତ ଶ୍ରେୟସ ଆୟର ଭାରତର ସେହି ଅଧିନାୟକଙ୍କ ତାଲିକାରେ ସାମିଲ ହୋଇଛନ୍ତି, ଯେଉଁମାନେ ନିଜର ଟି-20 ଡେବ୍ୟୁ କ୍ୟାପ୍ଟେନସିପ୍ ମ୍ୟାଚ୍ରେ ହାରିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି, ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ମଧ୍ୟ ନିଜର ପ୍ରଥମ ଟି-20 ଅଧିନାୟକତ୍ୱ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଥିଲେ। ଆସନ୍ତାକାଲି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ଯେଉଁଠାରେ ଯୁବ ଖେଳାଳିଙ୍କୁ ନେଇ ଗଠିତ ଟିମ୍ ଇଣ୍ଡିଆ ସିରିଜ୍ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ।